ଭଣଜା ମାନେ, ତମ ଏମିତିଆ ନାଳୁଆ ଗୁଡାକ ମୁଁ କେବେ ଜନ୍ମରୁ ଶୁଣୁ ନଥିଲି, ବୁଝିଲ ଭଣଜା? ତମକୁ ନର୍ତ୍ତକୀ ବେଲେ ଟିକେ ସର୍ଦା କା, ମତେ ମାଇ ପିଲା ବେଲେ ଟିକେ ସର୍ଦା କା। ଭଣଜା, ଭଣଜା, ଚଣ୍ଡାଳ ପିଲେ ଖାଇନ କିରେ? ଓ କରୁନ, ମାମୁଁ ବୋଲି ଡାକୁଛ। ଭଣଜା, ତୁ ଆଉ ଟିକେ ପାଖକୁ ଆ, ପାଖକୁ ଆଇକି ମାମୁଁ ବୋଲି ଡାକେ, ଦୂରରେ ରହିକି ସେପଟେ। ଭଣଜା, ଖାଇଛୁ ନାଇଁ? ଭଣଜା, ଖାଇନୁ? ଅନିଦ୍ରା ହେଇକି ଅଛୁ, ଦେଖିବା, ଖାଇନୁ ଆଗା। ବୁଝିଲେ ଭଣଜା? ନର୍ତ୍ତକୀ ଡାକିବା, ତା ସାଙ୍ଗକୁ ସୁରପାଣିର ବ୍ୟବସ୍ଥା କରିବା, ତା ସହିତ ଟାକଣା ହଉଛି ଚିକେନ ଟିକେ, ମଟନ ଟିକେ, ମାଉଁସ ଟିକେ, କଙ୍କଡ଼ା ଟିକେ, ଆଉ ଯୋଉ ଷଣ୍ଡର ହଲୁଛି ଝୁଲୁଛି ତାର ମଧ୍ୟ ଟିକେ ଆଣିବା, ବୁଝିଲ? ନର୍ତ୍ତକୀ, ମୋର ତିନିଟା ନାଳୁଆ ଭଣଜାର ଆଦେଶ। ମୋର ବଡ ଭଣଜାକୁ ମଦ ବେଲେ ଟିକେ ସରଦା କା, ଦୁଇ ନମ୍ବର ଭଣଜା ନାଳୁଆଟା, ଆକୁ କିଛି କହିବିନି, ଲାଳୁଆଟା। ତିନି ନମ୍ବର ଭଣଜାକୁ ଚିକେନ ଟିକେ ସରଦା କା। ଏସବୁ ନେଇକି ଆସ। ଦାନ୍ତ ଦେଖୁଛି। ନର୍ତ୍ତକୀ, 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 ବର୍ତ୍ତମାନ ଆମର ରାଜମହଲ ନୃତ୍ୟ ଗୀତର କିଛି ଆୟୋଜନ କର, ଆରମ୍ଭ କର ନର୍ତ୍ତକୀ ତୁମର ନୃତ୍ୟ ଗୀତ।
ମରନା ଆଖି ଛୁରିଆ ମାରନା, ମରନା ଆଖି ଛୁରିଆ ମାରନା, ମରନା ଆଖି ଛୁରିଆ ମାରନା, ଆଖି ଛୁରୀ ମାର ନାରେ ସହି ମୁଁ ପାରେ ନା, ଆଖି ଛୁରୀ ମାର ନାରେ ସହି ମୁଁ ପାରେ ନା, ମରନା ଆଖି ଛୁରିଆ ମାରନା, ମରନା ଆଖି ଛୁରିଆ ମାରନା। ଏଇ କୁଞ୍ଜ ବାସ ଭରା ଏ ଅଧର ମଧୁ ଝରା, ଏଇ କୁଞ୍ଜ ବାସ ଭରା ଏ ଅଧର ମଧୁ ଝରା, ବହେ ମୋର ଯୌବନ ଯୋଗାଉଛି ଶିହରଣ, ଆଉ ମତେ ବିରସରେ, ଆଉ ମତେ ବିରସରେ ଭର ନା ଭର ନା ଭର ନା।
ମାରନା ଆଖି ଛୁରୀ ଆଉ ମାରନା, ମାରନା ଆଖି ଛୁରୀ ଆଉ ମାରନା। ସଜ ଫୁଟା ଗୋଲାପ ତୁମେ ଚୋର ମଧୁପ, ସଜ ଫୁଟା ଗୋଲାପ ତୁମେ ଚୋର ମଧୁପ, ସାରା ନୀତି ଝୁରୁଛି ମୁଁ ତୁମ ପ୍ରୀତି ଆଳାପ। କଣ୍ଠ ଦେଇ ଘଣ୍ଟ ପଣ, କଣ୍ଠ ଦେଇ ଘଣ୍ଟ ପଣ କର ନା କର ନା କର ନା। ମାରନା ଆଖି ଛୁରୀ ଆଉ ମାରନା, ମାରନା ଆଖି ଛୁରୀ ଆଉ ମାରନା।
ବାह ବାହ ନର୍ତ୍ତକୀ, କି ନୃତ୍ୟ! ତମେ ତ ନାଚିଲ ତ ନାଚିଲ, ଆମ ତିନିଟା ନାଳ ଭଣ୍ଡକୁ ମଧ୍ୟ ନାଚିଲ, ହେଲେ ମତେ ଟିକେ ନଚେଇଲନି। ନାଇଁ, ଆମ ଉପରେ ଟିକେ ଶ୍ରଦ୍ଧା ନାହିଁ ଏକା। ଏ ନିଅ ନର୍ତ୍ତକୀ, ତୁମର ଉପଯୁକ୍ତ ପୁରସ୍କାର।
ଭାଇ, ଭାଇ, ମନା କଲ ଭାଇ।
କହ, ନାଶକନ ଛଦନ କରିଛି ତୋର।
ଭାଇ, କରି ନାହିଁ କିଛି ଦୋଷ, ତମର ଭାଇ ଲକ୍ଷ୍ମଣ ଦେଇଅଛି ଏହି ଦଣ୍ଡ।
ବାଣିଜୀ, ତୋର ଯେ ନାକ କାଟି ତୁ ସଙ୍ଗୀକି ଜାଣିପାରିବୁ, ତୁ କି ସଙ୍ଗୀ ବାଣିଜୀ? ତୋର ତ ନାକ କାଟି ଦେଇଛେ, ତୁ କେମିତି ଜାଣିବୁ? ଭଣଜା,
ସାମନା କଲେ ହବ ତୋର ନାଶ କର୍ଣ୍ଣ। ଦେବ ଉପଯୁକ୍ତି ପ୍ରତିଫଳ ଶିକ୍ଷା ଦବ ଦାନବ ଦୂଷଣ ତ୍ରିଶିରା। ଅପବ୍ୟ କର ମାନବ ତୁମର ରକ୍ତ ମଧି ମାଂସ ହୃତ୍ପିଣ୍ଡ କରିବ ଦାନବ ଦୂଷଣ ତ୍ରିଶିରା। କୃପା, କାହିଁ ରାମ, କାହିଁ ତା ଭାଇ ଲକ୍ଷ୍ମଣ? କହ ଶିଳ୍ପା, କାହିଁ ରାମ, କାହିଁ ଲକ୍ଷ୍ମଣ?
ଭଣଜା, ଆମ ବାଣିଜୀ ସୁପର୍ଣ୍ଣଖାର ଯେ ନାସାକନ କରିଛି ଛେଦନ, ଆମ ବାଣିଜୀର ପ୍ରତିଶୋଧ ନିଶ୍ଚୟ ନେବା। ଚାଲ ଭଣଜା, ଚାଲ ସର୍ବେ।
ମାମା, କହ କୃପା, କହ।
ସମ୍ମୁଖେ ତୋର
କାହିଁ ରାମ, କାହିଁ ତୋ ଭାଇ ଲକ୍ଷ୍ମଣ?
ମମ ପତ୍ନୀ ସାଥେ ଅଛି ସେଇ କୁଟୀରର ଦ୍ୱାରେ।
ତୋ ଭାଇ ଲକ୍ଷ୍ମଣ
ତୋର ଅସ୍ତ୍ର।
ଉଡ଼ା!
ବନେ।
ଦେଖେ, ଅନ୍ୟ କେହି ଥାଇପାରେ।
ରାମ, ମୋରି ସମ୍ମୁଖରେ ତୋର କାଳ ରୂପ ହୋଇବ ଉପସ୍ଥିତ।
ସବୁ ମୃତ୍ୟୁକୁ ଜୟ କରିଛି ପାପି ଧ୍ୱଂସ କରି ରାମ, କିଏ ତୁ ରାକ୍ଷସ ଅଧମ?
ଶେଷ। ବର୍ତ୍ତମାନ ପଞ୍ଚବଟୀ ନିରାପଦ।
ଆଚ୍ଛା, କହିପାରିବ କି ମୋର ତିନିଟା ଭଣଜା ଏପଟରୁ ଗମନାଗମନ କରିଛନ୍ତି କି? ମୋ ବାଣିଜ୍ୟ ସୁପର୍ଣ୍ଣଖାର ଯିଏ ନାଶକନ କରିଛି ଛେଦନ, ସେ ଯଦି ମୋର ସାମ୍ନାକୁ ଆସିଥାନ୍ତା, ମୁଁ ମଧ୍ୟ ତାର କାଟିକି ତା ହାତରେ ଧରି ଦେଇଥାନ୍ତି। ଆଚ୍ଛା ବାପା, କହିଲ, ତମ ଭିତରୁ ରାମ କିଏ, ଲକ୍ଷ୍ମଣ କିଏ? ତମ ଭିତରୁ ରାମ କିଏ, ଲକ୍ଷ୍ମଣ କିଏ?
ମୁଁ ରାମ, ଇଏ ମୋ ସାନୁଜ ଲକ୍ଷ୍ମଣ।
ମୋର ବାଣିଜ୍ୟର ନାକଟାକୁ କେମିତି କାଟିଛି ରେ ବାପା? ମୋ ବାଣିଜ୍ୟ ସିଙ୍ଗାଡ଼ିକୁ କାଢୁ କାଢିବ ତ? ମୋ ବାଣିଜ୍ୟ ତୁ ତ କାଟି ଦେଇଛୁ, ତା ସେ ଶୁଙ୍ଘି ଶୁଙ୍ଘି ତାର ପ୍ରତିଶୋଧ ନବ କେମିତି କହ?
ତୋର ଭଣଜା ଯାଇଛି ଜମାପୁରକୁ, ତୁ ବି ଯଦି ଚାହୁଁଛୁ ଜମାପୁର ଯିବା ପାଇଁ ତାହେଲେ ଆସ।
ଲାଗିବୁ?
ଆସ।
ଲାଗିବୁ? ଆ ଆ ପଳିଆ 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 ପଳିଆ।
ଆସ। ଆସ। ତୁ ବି ଜମାପୁରକୁ ଯିବୁ। ତୋ ପ୍ୟାଣ୍ଟ ଖୋଲ।
ପାପି ପାପିଷ୍ଠ, ମୋ ବାଣିଜ୍ୟର ନାକକୁ କାଟିକି ମତେ ପୁଣି ଆଉ ଥରେ ଦେଖାଉଛ ନାଲି ଆଖି।
ହଁ।
ଛାଡ଼ିବିନି।
ମୋ ବାଣୀରେ ଯେପରି ନାକକୁ କାଟିଛ, ମୁଁ ମଧ୍ୟ ତମ ଦି ଜଣଙ୍କର ମାମୁଁ ଦୂରରେ ରହିକି ପାଖକୁ ଆଗେ ଲାଗିବୁନୁ, ମାରୁନା, କଥାରେ କହିଦେ।